ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଖେଜୁରୀ ଗାଁରେ 110ଟି ପରିବାର ସ୍ଥାନାନ୍ତର। ଏମାନେ ସମସ୍ତେ ଭିଟାମାଟି ଛାଡ଼ିଛନ୍ତି। ସେମାନଙ୍କୁ ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗାଁରେ ଥଇଥାନ କରାଯାଇଛି। ଏମାନଙ୍କ ପାଇଁ ଅସ୍ଥାୟୀ ଘର ନିର୍ମାଣ କରାଯାଇଥିବା ବେଳେ ସମସ୍ତଙ୍କୁ 3 ମାସ ଯାଏ ରନ୍ଧା ଖାଦ୍ୟ ଦିଆଯିବ। ନୂଆ ଅସ୍ଥାୟୀ ବସତିରେ ନଳକୂଅ ସହିତ ସୋଲାର ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ମଧ୍ୟ ପ୍ରାୟ 50ଟି ପରିବାର ନିଜ ଗାଁ ଛାଡ଼ିବା ପାଇଁ ନାରାଜ। କିଛି ଦିନ ତଳେ ଏହି ସ୍ଥାନାନ୍ତର ପ୍ରତିବାଦରେ ବିକ୍ଷୋଭ ମଧ୍ୟ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବହୁ ଦିନରୁ ଚେଷ୍ଟା ଚାଲିଛି, କିନ୍ତୁ ଅଧିକାଂଶ ଲୋକେ ରାଜି ହେଉନାହାନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, 110 ପରିବାରକୁ ସ୍ଥାନାନ୍ତର କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଖେଜୁରୀ ଗାଁର 110ଟି ପରିବାରଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ସମସ୍ତେ ଭିଟାମାଟି ଛାଡ଼ିଛନ୍ତି। ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗାଁରେ ଏମାନଙ୍କୁ ଥଇଥାନ କରାଯାଇଛି। ଏମାନଙ୍କ ପାଇଁ ଅସ୍ଥାୟୀ ଘର ନିର୍ମାଣ କରାଯାଇଛି ଏବଂ ତା ଛଡ଼ା ନଳକୂଅର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ତାଙ୍କୁ 3 ମାସ ଯାଏ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏ 110 ପରିବାରକୁ ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏ ଗାଁରେ। କିନ୍ତୁ ଏବେ ବି 50ଟି ପରିବାର ଅଛନ୍ତି ଯେଉଁମାନେ ନିଜ ଭିଟାମାଟି ଛାଡ଼ିବାକୁ ନାରାଜ, ଯେଉଁମାନେ ନିଜର ଗାଁ ଛାଡ଼ିବାକୁ କୋଉଠି ନା କୋଉଠି ସିଧା ମନା କରିଛନ୍ତି। ତେବେ କିଛି ଦିନ ତଳେ ଯେଉଁଭଳି ଭାବେ ପ୍ରତିବାଦ ଦେଖିବାକୁ ମିଳିଥିଲା, ବିକ୍ଷୋଭ ଦେଖିବାକୁ ମିଳିଥିଲା ଯେ ଭିଟାମାଟି ସେମାନେ ଛାଡ଼ିବେ ନାହିଁ ଏବଂ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କିନ୍ତୁ ଚେଷ୍ଟା ବି ଅନେକ ଦିନରୁ ଚାଲିଛି ଏବଂ 110 ପରିବାରକୁ ଏବେ ସ୍ଥାନାନ୍ତର ମଧ୍ୟ କରାଯାଇଛି। କିନ୍ତୁ ଭିଟାମାଟିରେ ଏବେ ବି ରହିଛନ୍ତି 50 ପରିବାର।